ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମାମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଗାର୍ଲ ମାମା 811କୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଜି ହେଲା ରବିବାର। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଯେଉଁ ସାନ ଭାଇ ଅଛି ତାର ବାର୍ଥଡେ। ଏବେ ବାହାରିଛୁ ମନ୍ଦିରକୁ ଯିବା ପାଇଁ। ତ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। ତ ଦେଖିପାରୁଥିବେ ଆମେ ଏବେ ମନ୍ଦିରରୁ ଆସିଛୁ ଭାରି। ତ ଚାଲନ୍ତୁ ଟିକେ ହାପି ବାର୍ଥଡେ ଜଣେଇଦେବେ ସମସ୍ତେ। ଦେଖନ୍ତୁ, ମନ୍ଦିରରୁ ଆସିଲା ବେଳେ ବରା, ଆଳୁଚପ ଆଉ ତରକାରୀ ନେଇକି ଆସିଥିଲୁ। ତିନି ଜଣ ଯାକ ବସିଛୁ ଖାଇବା। ଆଉ ମୁଁ ଆଉ ଚାଲନ୍ତୁ ଖାଇବା। ତ ଦେଖନ୍ତୁ ଆଜି ବାର୍ଥଡେ ସ୍ପେଶିଆଲ ମାମା ଖାଇବା କ'ଣ କରୁଛି। ଭାତ, ଡାଲି ହେଉଛି, ପୋଟଳ କୋରମା, ଖଟା, ପନିର। ଚାଲନ୍ତୁ ଖାଇବା। ଖାଇବା ପରେ ଦେଖିବା କ'ଣ କରିବା। ଆଉ ଦେଖନ୍ତୁ ଏଠି ଆମେ ବରା ପାଟି ଚାଲିଛି ଏଇନାକେ ସନ୍ଧ୍ୟାବେଳେ।
ନା, ମୁଁ ଶାଢ଼ୀ ପିନ୍ଧିଲି, ମୋର ଦେଖାଯାଉନି।
ପୋଟଳ।
ହଁ, ଝାଳ ନାଳରେ ପୋଟଳ ଶୋଇନି।
ତାହେଲେ ବରା ଖାଇବା। ବରା ଖାଇସାରିଲା ପରେ ଡେକୋରେସନ୍ କରିବା। ଦେଖ ଏଇଠି ଡେକୋରେସନ୍ ହବ।